ବାଛି ହେଇଛନ୍ତି। ସିଏ ପୋଷ୍ଟକାର୍ଡ଼ କ'ଣ ଶୁଣୁଛି, ଆଜି ଖବରକାଗଜ ଆଜି ଲକ୍ଷେ ନିବେଦନ କରୁଛନ୍ତି, ଆଜି ବିରଜା ପାଖରେ ଦୀପଦାନ କରୁଛନ୍ତି, ଭଦ୍ରକରେ ଆନ୍ଦୋଳନ ଲୋକ ବାହାରିଛନ୍ତି। ମୋତେ ସବୁଆଡ଼େ ଯୋଗାଯୋଗ ହେଲାଣି। ଆଉ ଏଇଠି ମଧ୍ୟ ମୁଁ ସବୁ ଯାଜପୁରରେ ବିକାଶ ପରିଷଦ, ଯେଉଁ ନାଗରିକ କମିଟି, ଯେଉଁ ବିଭିନ୍ନ ଦଳ, ଯେଉଁ ସବୁ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁ ପ୍ରୋଗ୍ରେସିଭ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ମୁଁ ନିବେଦନ କରିବି, ଭାଇ ଆସ, ସବୁଦିନ ଏକାଠି ହେବା, ସମୟ ବସିକି ଏକାଠି ହେବା, ଯାଜପୁରରେ ବନ୍ଦ କରିଦେବା ଗୁଡ୍ସ ଟ୍ରେନ୍। ଏବାଟେ ଆଉ କ୍ରୋମାଇଟ୍, କୋଇଲା, ଲୁହା ପଥର ଯାଇପାରିବ ନାହିଁ।
ଆଚ୍ଛା, ଶୁଣନ୍ତୁ ଆଜ୍ଞା, ଆଉ ଗୋଟେ ପ୍ରସ୍ତାବିତ ଥିଲା ଯାଜପୁର ରୋଡ଼କୁ ରେଲୱେ ଡିଭିଜନ କରିବା ପାଇଁ, ଏଇଟା କାହିଁ ହେଉନି? କ'ଣ ଅସୁବିଧା ହେଉଛି?
ମୁଁ ସେ ବିଷୟରେ ଅବଶ୍ୟ ଆପଣ କହିବେ, ଆଗେ ତ ରେଳ ଲାଇନ୍ରେ ନେଉନାହାନ୍ତି, ଡିଭିଜନ କେମିତି ହେବ? ଆଗେ ଯାଜପୁର ରୋଡ଼ ଧାମରାକୁ ରେଳ ଲାଇନ୍ ନେଉନାହାନ୍ତି, ଆଉ ଡିଭିଜନ।
ମୁଖ୍ୟମନ୍ତ୍ରୀ ବି ଚିଠି ଲେଖିଥିଲେ ଯାଜପୁର ରୋଡ଼କୁ ଡିଭିଜନ କରାଯାଉ ବୋଲି।
ମୁଖ୍ୟମନ୍ତ୍ରୀ ହଜାର ଚିଠି ଲେଖିଲେ କି ଯାଏ ଆସେ ନା, ସେଟା କେନ୍ଦ୍ର ସରକାର କରିବ। ଆଉ କେନ୍ଦ୍ର ସରକାର ରେଳ ବିଭାଗ, ରେଳ ମନ୍ତ୍ରୀ ତ ମାଲିକମାନଙ୍କର ପକେଟରେ।
ଆମର ଯିଏ ଅନରେବୁଲ୍ MP, ଜଣେ ଶିକ୍ଷିତା MP ଅଛନ୍ତି ସମୀକ୍ଷା ସେଠୀ, ସିଏ ଏଇ ଧାମରା, ଯାଜପୁର ରୋଡ଼ ଧାମରା ରେଳପଥ ବାବଦରେ ପାର୍ଲାମେଣ୍ଟ କ୍ୱେଶ୍ଚନ୍ କଲେଣି କି?
ମୁଁ ଅବଶ୍ୟ ଜାଣିନି। ଏମାନେ ଯଦି କୋଶ୍ଚିନ୍ କରିଥାନ୍ତେ, ଯଦି ଅଡ଼ି ବସିଥାନ୍ତେ, ଯଦି ସେ ଧାରଣା ଦେଇଥାନ୍ତେ ଦିଲ୍ଲୀରେ, ତାହେଲେ କି ଚାରିଆଡ଼େ ପ୍ରଚାର ହେଇଥାନ୍ତା।
ଆପଣ ଏ ବିଷୟରେ ତାଙ୍କୁ ଅବଗତ କରିଛନ୍ତି କି?
ମୁଁ କୌଣସି MP, MLA, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କାହାକୁ ଖୋସାମତ କରେ ନା।
ଆପଣ କହୁଛନ୍ତି ଆନ୍ଦୋଳନ କଲେ କାମଟା ଶୀଘ୍ର ହେଇଯିବ ବୋଲି ଭାବୁଛନ୍ତି?
ବିନା ଆନ୍ଦୋଳନ କଲେ ସଠିକ ଭାବରେ ହେବା ଦରକାର। ଖାଲି ଘୋଘା ହେଇକିରି ପୋଲିସ ଦେଖିକି ଯୋଡ଼ି ଯୋଡ଼ିକି ପଳେଇଗଲେ ହବନି। ଆନ୍ଦୋଳନ ହୁଏତ ଜୀବନ ଯାଇପାରେ। ଆନ୍ଦୋଳନ ଏଭଳି ହବ, ଅଟକିବ ନହେଲା ପର୍ଯ୍ୟନ୍ତ। କୋଟି କୋଟି ଟଙ୍କା ତମେ ନେଉଛ, ଖଣିରୁ ନେଉଛ, ପାଣିରୁ ନେଉଛ, ଆମର ଚାରିଆଡ଼େ ପର୍ବତରୁ ନେଉଛ, ଏଇ ବାଟେ ଆମର ରେଭିନ୍ୟୁ ଦେଉଛୁ। ତମେ ଏଇଟା ଆମ ସୁବିଧା। ଆମେ ବିରଜା ମନ୍ଦିରକୁ ଯିବୁ, ଆରଡ଼ି ମନ୍ଦିରକୁ ଯିବୁ, ଆମେ ଯାଜପୁର ଟାଉନ ଯିବୁ, ମଙ୍ଗଳପୁର ଯିବୁ। କାହିଁ କେଉଁ କୋଉଠୁ ଯାଜପୁର ଟାଉନ, ମଙ୍ଗଳପୁରଠୁ ଆରମ୍ଭ କରି, ବିଞ୍ଝାରପୁରଠୁ ଆରମ୍ଭ କରି ସେ ଦୌଡ଼ି କେତେ ରାତିରେ ଆସୁଛନ୍ତି, ଯାଜପୁର ରୋଡ଼ରୁ ଯାଉଛନ୍ତି କଲିକତା, ବମ୍ବେ, ଦିଲ୍ଲୀ। କେତେ ସୁବିଧା କଥା।
ଆଜି ଆଉ ଆପଣ ଓଏନ୍କୁ ଆଜି ଯେଉଁ ସାକ୍ଷାତକାର ଦେଲେ, ଧନ୍ୟବାଦ ଆପଣଙ୍କୁ, ବିଶେଷ ବିଶେଷ ଧନ୍ୟବାଦ। ଆଗାମୀ ଦିନରେ ଆନ୍ଦୋଳନ କରିକି ଏ ଦାବିଟାକୁ କେମିତି କେନ୍ଦ୍ର ସରକାରଙ୍କ ଉପରେ ନଜରକୁ ଆଣିପାରିବେ, ସେଥିପାଇଁ ଆପଣଙ୍କୁ ଓଏନ୍ ତରଫରୁ ଅନୁରୋଧ କରାଯାଉଛି।
ଥରେ ମୁଁ ଯେଉଁଥିରେ ଲାଗେ, ତାକୁ ମୁଣ୍ଡି ନ ମାରିଲା ପର୍ଯ୍ୟନ୍ତ ଛାଡ଼େ ନା।
ହଉ, ଧନ୍ୟବାଦ।
ନିଶ୍ଚୟ ଧାମରା, ଯାଜପୁର ଧାମରା ରେଲୱେ ଲାଇନ୍ ହବ।
ଧନ୍ୟବାଦ।